ଜୟ ଜଗନ୍ନାଥ, ଶୁଭ ସକାଳ। କାର୍ତ୍ତିକ ଯମୁନା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ 12ଟି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛି। ତା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା। ଛୋଟ ଦିୱାଲିରେ ଫିଟିବ ଭାଗ୍ୟ, ତିନି ରାଶିଙ୍କ ଉପରେ ହେବ ଧନର ବର୍ଷା। ଜାଣନ୍ତୁ କ'ଣ ଘଟିବ ଆଜି। କୃଷ୍ଣପକ୍ଷର ତ୍ରୟୋଦଶୀ ତିଥି। ତ୍ରୟୋଦଶୀ ତିଥି ଆଜି ଅପରାହ୍ନ 1:52 ପର୍ଯ୍ୟନ୍ତ ରହିବ। ଏହାପରେ ଚତୁର୍ଦ୍ଦଶୀ ତିଥି ଆରମ୍ଭ ହେବ। ଏହା ବ୍ୟତୀତ ଆଜି ନରକ ଚତୁର୍ଦ୍ଦଶୀ ପାଳନ କରାଯିବ। ଇନ୍ଦ୍ରଯୋଗ ଆଜି ବିଳମ୍ବିତ ରାତି 2ଟା 5 ପର୍ଯ୍ୟନ୍ତ ରହିବ। ଏହା ସହିତ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଆଜି ସନ୍ଧ୍ୟା 5ଟା 50 ପର୍ଯ୍ୟନ୍ତ ରହିବ। ଆଜି ଛୋଟ ଦୀପାବଳିର ପର୍ବ ମଧ୍ୟ ପାଳନ କରାଯିବ ଏବଂ ଆଜି ମେଷ, ମିଥୁନ, ସିଂହ, ଧନୁ ସମେତ ଅନେକ ଲୋକଙ୍କ ପାଇଁ ଶୁଭ ଦିନ। ଆସନ୍ତୁ ଜାଣିବା ସମସ୍ତ ରାଶି ପାଇଁ ଆଜିର ଦିନଟି କିପରି ରହିବ। ମେଷ, ଆଜିର ଦିନଟି ଆପଣମାନଙ୍କ ପାଇଁ ବହୁତ ଶୁଭ ହେବାକୁ ଯାଉଛି। ଆଜି କୌଣସି ଲାଭଦାୟକ ଯାତ୍ରା କରିପାରନ୍ତି। କର୍ମ ବ୍ୟସ୍ତତା ଯୋଗୁଁ ପରିବାର ସହ ସମୟ ବିତାଇ ପାରିବେ ନାହିଁ। ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ ହେବ। ତେବେ କୌଣସି କାରବାର କରିବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ବୈବାହିକ ଜୀବନରେ ସମସ୍ୟା ଥିଲେ ଆଜି ଶେଷ ହେବ। ଶୁଭ ସଂଖ୍ୟା 8, ଶୁଭ ରଙ୍ଗ ଲାଲ। ବୃଷ, କୌଣସି ଧାର୍ମିକ କାର୍ଯ୍ୟରେ ଅଂଶଗ୍ରହଣ କରିବେ। ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କିମ୍ବା ପରାମର୍ଶ ନେଇ କାର୍ଯ୍ୟ କରିବା ଉଚିତ ହେବ। ପରିବାର ସହିତ ଜଡ଼ିତ ଯେକୌଣସି ସମସ୍ୟାର ସମାଧାନ ହେବ। କର୍ମ ଉପରେ ବିଶେଷ ଧ୍ୟାନ ରହିବ। ଶୁଭ ସଂଖ୍ୟା 7, ଶୁଭ ରଙ୍ଗ ବାଇଗଣୀ। ମିଥୁନ, ଆଜି ଆପଣ ଯାହା ବି କାମ ଆରମ୍ଭ କରିବେ, ତାହା ସମୟ ମଧ୍ୟରେ ସମାପ୍ତ ହେବ। ନୂତନ କ୍ୟାରିୟର ସୁଯୋଗ ପାଇବେ। ଏକ ନୂତନ ବ୍ୟବସାୟ ଆରମ୍ଭ କରିବାରେ ଆପଣଙ୍କୁ ଆପଣଙ୍କ ବଡ଼ ଭାଇଙ୍କଠାରୁ ସମର୍ଥନ ମିଳିବ। ପରିବାର ଲୋକଙ୍କ ସହ ସମୟ ବିତାଇବେ। ଶୁଭ ସଂଖ୍ୟା 8, ଶୁଭ ରଙ୍ଗ ଗୋଲ୍ଡେନ୍। କର୍କଟ, କୌଣସି ଗୁରୁତ୍ୱପୂର୍ଣ୍ଣ କାମ ସମାପ୍ତ ହେବ। ସମ୍ପର୍କୀୟଙ୍କ ଠାରୁ କିଛି ଭଲ ଖବର ପାଇବେ। ଆପଣଙ୍କ ଜୀବନସାଥୀ ଆଜି ଆପଣଙ୍କ କଥାକୁ ବୁଝିବାକୁ ଚେଷ୍ଟା କରିବେ। ଆଜି ଆପଣଙ୍କୁ ଜଣେ ସମ୍ମାନିତ ବ୍ୟକ୍ତିଙ୍କୁ ଭେଟିବାର ସୁଯୋଗ ମିଳିପାରେ। ଘରେ କୌଣସି ଶୁଭ କାର୍ଯ୍ୟ ସମାପ୍ତ ହେବ। ଶୁଭ ସଂଖ୍ୟା 7, ଶୁଭ ରଙ୍ଗ ମାଟିଆ। ସିଂହ, ଆପଣଙ୍କ କଠିନ ପରିଶ୍ରମ ଅନୁସାରେ ଆପଣ ଇଚ୍ଛିତ ଫଳାଫଳ ପାଇବେ। କିଛି ପ୍ରଭାବଶାଳୀ ଲୋକଙ୍କ ସହିତ ବନ୍ଧୁତ୍ୱ ବଢ଼ିବ। କଠିନ ପରିଶ୍ରମର ସକାରାତ୍ମକ ଫଳାଫଳ ମିଳିବ। ନକାରାତ୍ମକ ଚିନ୍ତାଧାରା ଆପଣଙ୍କ ଆତ୍ମବିଶ୍ୱାସକୁ ଦୁର୍ବଳ କରିପାରେ। ଅଫିସରେ ଆପଣଙ୍କ ପ୍ରଦର୍ଶନ ପ୍ରଶଂସିତ ହେବ। ଶୁଭ ସଂଖ୍ୟା 3, ଶୁଭ ରଙ୍ଗ ମେରୁନ୍। କନ୍ୟା, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ପରିବାର ସମ୍ମୁଖରେ ଆପଣଙ୍କ ମତାମତ ପ୍ରକାଶ କରିବାର ସୁଯୋଗ ପାଇବେ। ଘର ସଜାଡ଼ିବେ। ସାମାଜିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବେ। ଜୀବନସାଥୀଙ୍କ ଠାରୁ ସମର୍ଥନ ଏବଂ ସାହାଯ୍ୟ ମିଳିବ। ଛାତ୍ରମାନେ ଆଜି ମାନସିକ ବିଭ୍ରାନ୍ତରୁ ଦୂରେଇ ରହିବା ଉଚିତ। ଶୁଭ ସଂଖ୍ୟା 1, ଶୁଭ ରଙ୍ଗ ନୀଳ। ତୁଳା, ଧନ ଏବଂ ସମୃଦ୍ଧି ବୃଦ୍ଧି ହେବ। ବ୍ୟବସାୟରେ ନିବେଶ କରିବା ପୂର୍ବରୁ ବୟସ୍କଙ୍କ ପରାମର୍ଶ ନେବା ଉଚିତ। ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ ବଜାର ବିଶ୍ଳେଷଣ କରିବା ଦ୍ୱାରା ଲାଭଦାୟକ ପାଇବେ। ନୂତନ ଦାୟିତ୍ୱ ପାଇବେ। ଶୁଭ ସଂଖ୍ୟା 8, ଶୁଭ ରଙ୍ଗ କମଳା। ବିଛା, କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହିତ ଉତ୍ତମ ସମନ୍ୱୟ ବଜାୟ ରଖନ୍ତୁ। ନୂତନ ନିଯୁକ୍ତି ସୁଯୋଗ ମିଳିପାରେ। ଅନାବଶ୍ୟକ ଦ୍ୱନ୍ଦ୍ୱରୁ ଦୂରେଇ ରହିବା ଉଚିତ। ପରିବାର ସହିତ ଧାର୍ମିକ ସ୍ଥଳ ପରିଦର୍ଶନ କରିବେ। ଶୁଭ ସଂଖ୍ୟା 1, ଶୁଭ ରଙ୍ଗ ସବୁଜ। ଧନୁ, ପରିଶ୍ରମୀ କାମ ଆପଣଙ୍କୁ ସଫଳତା ଆଣିଦେବ। ଅତୀତର ଭୁଲ ବୁଝାମଣା ସମାଧାନ ହେବ। ଅନେକ ସମସ୍ୟାରୁ ଆପଣ ମୁକ୍ତି ପାଇବେ। ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ କିଛି ଖୁସିର ମୁହୂର୍ତ୍ତ ବିତାଇବେ। ଶୁଭ ସଂଖ୍ୟା 4, ଶୁଭ ରଙ୍ଗ ଧଳା। ମକର, ଅଫିସରେ ଲୋକଙ୍କ ମଧ୍ୟରେ ଆପଣଙ୍କର ସ୍ଥିତି ବୃଦ୍ଧି ପାଇବ। ସମସ୍ତେ ଆପଣଙ୍କ ପରାମର୍ଶ ଚାହିଁବେ। କୌଣସି ବିଶେଷ ବ୍ୟକ୍ତିଙ୍କ ସହିତ କଥା ହୋଇପାରନ୍ତି। ଆର୍ଥିକ ଭାବରେ ମଧ୍ୟ ଲାଭବାନ ହେବେ ଏବଂ ଆୟର ନୂତନ ଉତ୍ସ ପାଇବେ। ଯେଉଁମାନେ ମେଡ଼ିକାଲ ଷ୍ଟୋର ମାଲିକ, ସେମାନେ ଆଜି ଆଶାଠାରୁ ଅଧିକ ଆର୍ଥିକ ଲାଭ ପାଇବେ। ଶୁଭ ସଂଖ୍ୟା 6, ଶୁଭ ରଙ୍ଗ ଗୋଲାପୀ। କୁମ୍ଭ, ଭବିଷ୍ୟତକୁ ଉନ୍ନତ କରିବା ପାଇଁ ଯୋଜନା ପ୍ରସ୍ତୁତି କରିବେ। ପରିବାର ସଦସ୍ୟଙ୍କ ସହିତ ଆପଣଙ୍କ ସମ୍ପର୍କ ଉନ୍ନତ ହେବ। ଅବିବାହିତ ଲୋକମାନଙ୍କୁ ଆଜି ବିବାହ ପ୍ରସ୍ତାବ ମିଳିପାରେ। କେହି ଜଣେ ଟଙ୍କା ରୋଜଗାର କରିବାର ଏକ ନୂତନ ଉପାୟ ପରାମର୍ଶ ଦେଇପାରନ୍ତି। ଶୁଭ ସଂଖ୍ୟା 8, ଶୁଭ ରଙ୍ଗ ହଳଦିଆ। ମୀନ, ବାହାର ଲୋକଙ୍କ ହସ୍ତକ୍ଷେପ ଯୋଗୁଁ ଆଜି ବ୍ୟବସାୟରେ ଚ୍ୟାଲେଞ୍ଜ ଆସିବା। ସମସ୍ତ କାର୍ଯ୍ୟ ନିଜେ ତଦାରଖ କରିବା ଭଲ। ଆପଣଙ୍କର ସକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ଆପଣଙ୍କ କ୍ଷେତ୍ରରେ ଉତ୍କର୍ଷ ହାସଲ କରିବାକୁ ପ୍ରେରଣା ଦେବ। ଶୁଭ ସଂଖ୍ୟା 2, ଶୁଭ ରଙ୍ଗ ଧୂସର। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।